ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ପ୍ରଶ୍ନ ଥିଲା ଯେ ବଡ଼ ବଡ଼ ଶାଳ, ନଡ଼ିଆ ଇତ୍ୟାଦି ଗଛ ଗୁଡ଼ିକରେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପ୍ରବାହିତ ହୁଏ। ଏହି ପ୍ରବାହିତ ବିଷୟରେ ବା ଜଳ କିପରି ପ୍ରବାହିତ ହୁଏ ଜାଣିବା ପାଇଁ ଆମକୁ ତିନୋଟି ତତ୍ତ୍ୱର ଆବଶ୍ୟକତା ଥିଲା। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ତୁମକୁ କହିଥିଲି ତିନୋଟି ତତ୍ତ୍ୱ। ଗୋଟେ ଥିଲା କ'ଣ? କୈଶିକ ଆକର୍ଷଣ, ମୂଳଜ ଚାପ, ଆଉ ଗୋଟେ ହେଉଛି ସଂଶକ୍ତି ତତ୍ତ୍ୱ। ତାହେଲେ ଆମେ ଆଜି ଗୋଟି ଗୋଟି କରି ତିନୋଟି ଯାକ ପଢ଼ିବା। ତ ପ୍ରଥମେ କହିବା କୈଶିକ ଆକର୍ଷଣ କହିଲେ କ'ଣ, କୈଶିକ ଆକର୍ଷଣ ତତ୍ତ୍ୱଟି କ'ଣ ଅଛି। କୈଶିକ ଆକର୍ଷଣ ତତ୍ତ୍ୱ ବିଷୟରେ ପଢ଼ିବା ପୂର୍ବରୁ ତୁମକୁ ଆଗ କିଛି କୈଶିକ ନଳୀ ବିଷୟରେ କହିବି। କୈଶିକ ନଳୀ କହିଲେ କ'ଣ ନା, କୈଶିକ ନଳୀ ହେଉଛି ଏହିପରି ଭାବରେ ଏକ ନଳୀ ଯାହା ମଧ୍ୟରେ ଯଦି ଜଳରେ କୈଶିକ ନଳୀକି ବୁଡ଼େଇ ଦିଆଯାଏ, ତାହେଲେ ଜଳ ଯେଉଁ ପର୍ଯ୍ୟନ୍ତ ଯାଏ ନଳୀରେ, ନଳୀଟାକୁ ଯେଉଁ ପର୍ଯ୍ୟନ୍ତ ଯାଏ ତୁମେ ଜଳରେ ପ୍ରବେଶ କରିଛ, ତାଠୁ କିଛି ପରିମାଣର ଜଳ ଉପରକୁ ଉଠିଥାଏ। ତାହେଲେ ଏହାର କାରଣ କ'ଣ? କାରଣ ହେଉଛି ଦୁଇଟା। ଗୋଟେ ହେଉଛି କୈଶିକ ନଳୀର ଜଳ, କୈଶିକ ନଳୀର ଆକର୍ଷଣ ଜନିତ ଚାପ ହେଲା, କୈଶିକ ଆକର୍ଷଣ ଜନିତ ଚାପ। ଦ୍ୱିତୀୟ କାରଣ ହେଉଛି କ'ଣ? ଜଳର ଉଚ୍ଚ ପୃଷ୍ଠତାନ। ଏ ଦୁଇଟି କାରଣ ଯୋଗୁଁ କୈଶିକ ନଳୀରେ ଜଳ କିଛି ପରିମାଣର ଉପରକୁ ଉଠିଥାଏ। ତ ଏଇ ଯେଉଁ ଜଳ କେତେ ପରିମାଣର ଉପରକୁ ଉଠିବ, କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରିଥାଏ। ଯଦି ବ୍ୟାସ କମିଲା, ତାହେଲେ ଜଳ ଅଧିକ ଉପରକୁ ଉଠିବ। ଯଦି ବ୍ୟାସ କ'ଣ ହେଲା, ବ୍ୟାସର ପରିମାଣ ଯଦି ବଢ଼ିଲା, ତାହେଲେ ଜଳ କମ୍ ପରିମାଣର ଉପରକୁ ଉଠିବ। ତାହେଲେ କୈଶିକ ନଳୀଟି ହେଉଛି ଉଦ୍ଭିଦର ଜାଇଲେମ୍ କୈଶିକ ନଳୀ ସଦୃଶ। କୈଶିକ ନଳୀ ଯେଉଁଭଳି ଭାବରେ, ଉଦ୍ଭିଦର ଜାଇଲେମ୍ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ କରେ। ଠିକ୍ ଅଛି। ତାହେଲେ ଯଦି କୈଶିକ ନଳୀର ବ୍ୟାସ 0.01, that means ଗୋଟେ ମିଲିମିଟରରୁ ମିଲିମିଟର 100 ଭାଗରୁ ଭାଗେ ହୁଏ, ତାହେଲେ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ଆଉ ଯଦି ଗୋଟେ ମିଲିମିଟର 1000 ଭାଗରୁ ଭାଗ ହୁଏ, that means 0.001 millimetre ହୁଏ, ତାହେଲେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ତ ଏଇଭଳି ଭାବରେ କୈଶିକ ନଳୀ, ଅର୍ଥାତ୍ କୈଶିକ ନଳୀ କହିଲେ ଆମେ କହିଲେ କ'ଣ? ଉଦ୍ଭିଦର ଜାଇଲେମ୍। ତାହେଲେ ଜାଇଲେମ୍ ମଧ୍ୟରେ ଜଳ ଏମିତି ଭାବରେ ଉପରକୁ ଉଠିଥାଏ। କିନ୍ତୁ ଛୋଟ ଛୋଟ ଉଦ୍ଭିଦ ଗୁଡ଼ିକରେ ଏହି କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳ ଉପରକୁ ଉଠିବା ଠିକ୍ ଅଛି, ସ୍ୱାଭାବିକ କଥା। କିନ୍ତୁ ବଡ଼ ବଡ଼ ଉଦ୍ଭିଦ ଗୁଡ଼ିକରେ ଏହା ସମ୍ଭବପର ହୋଇନଥାଏ। ତାହେଲେ ଆମେ ଏବେ କୈଶିକ ଆକର୍ଷଣ ବିଷୟରେ ଜାଣିଗଲେ। କୈଶିକ ଆକର୍ଷଣରେ ଆମେ ତିନୋଟି ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟ ଲେଖିବା କୈଶିକ ନଳୀ ବିଷୟରେ ଲେଖିବା। କୈଶିକ ନଳୀ ମଧ୍ୟ ଦେଇ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ, ଶୁଣି ନିଅ ମୋ କଥା, ମନେ ରଖିବ, ପଏଣ୍ଟ ଆଉଟ୍ କରିଦେବ। କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କିଛି ପରିମାଣର ଉପରକୁ ଉଠେ। ଏହାର କାରଣ ହେଉଛି କ'ଣ ନା, ଗୋଟେ ହେଉଛି କୈଶିକ ଆକର୍ଷଣଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳ କିଛି ପରିମାଣର ଉପରକୁ ଉଠିଥାଏ। ଏବଂ ଜଳ କୈଶିକ ନଳୀର ବ୍ୟାସ ଜଳ କେତେ ପରିମାଣର ଉପରକୁ ଉଠିବ ତା ଉପରେ ନିର୍ଭର କରିଥାଏ। ତ କୈଶିକ ନଳୀ ଆମର ଉଦ୍ଭିଦରେ ଥିବା ଜାଇଲେମ୍ କୈଶିକ ନଳୀ ସଦୃଶ ଅଟେ। ତ ଯଦି କୈଶିକ ନଳୀର ବ୍ୟାସ 0.01 ମିଲିମିଟର ହୁଏ, ଅର୍ଥାତ୍ ଯଦି ଗୋଟେ ମିଲିମିଟର 100 ଭାଗରୁ ଭାଗେ ହୁଏ, ତାହେଲେ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ। ଏବଂ ଯଦି କୈଶିକ ନଳୀ ଯଦି 0.001 ମିଲିମିଟର, ଅର୍ଥାତ୍ ଗୋଟେ ମିଲିମିଟର 1000 ଭାଗରୁ ଭାଗେ ହୁଏ, ତାହେଲେ ଜଳ 100 ମିଟର ପର୍ଯ୍ୟନ୍ତ ଉପରକୁ, ସରି, 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ତ ଏ କୈଶିକ ନଳୀ ଛୋଟ ଛୋଟ ଉଦ୍ଭିଦ ଗୁଡ଼ିକ ପାଖରେ ଠିକ୍ ଅଛି। ତ ଅର୍ଥାତ୍ ଛୋଟ ଛୋଟ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ, କିନ୍ତୁ ବଡ଼ ବଡ଼ ଉଦ୍ଭିଦ ପାଇଁ କୈଶିକ ଆକର୍ଷଣ ଚାପ ସମ୍ଭବ ନୁହେଁ।